ବରଗଡ଼ ରେଲୱେ ଷ୍ଟେସନରୁ ଏକ ଅଜଣା ନାବାଳିକାଙ୍କୁ ଉଦ୍ଧାର କଲେ ସମାଜସେବୀ। ଆଜି ବରଗଡ଼ ରେଲୱେ ଷ୍ଟେସନଠାରେ ଜଣେ ଅଜଣା ନାବାଳିକାଟିକୁ ଅସହାୟ ଅବସ୍ଥାରେ ପଡ଼ି ରହିଥିବାର ଦେଖି ଆରପିଏଫ୍ ବିଭାଗର ଅଧିକାରୀ ନିଜ ପାଖରେ ମହିଳା ଷ୍ଟାଫ୍ ନଥିବାରୁ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ସଂଘମିତ୍ରା ବିଳମ୍ବ ନକରି ସମାଜସେବୀ ମନୀଷା ଗୁପ୍ତାଙ୍କ ସହିତ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନକୁ ପହଞ୍ଚିଥିଲେ। ନାବାଳିକାଟିକୁ ପରିଚୟ ପଚାରିବାରୁ ତାଙ୍କର ନାମ ନାଜିମା ଖାତୁନ ଏବଂ ତାଙ୍କର ବୟସ 14 ବର୍ଷ ବୋଲି ଜାଣିବାକୁ ପାଇଥିଲେ। ନାବାଳିକାଟିକୁ ତୁମର କିଏ କିଏ ଅଛନ୍ତି ବୋଲି ପଚାରିବାରୁ ସେ କହିଥିଲେ, ଦୁଇଟି ବଡ଼ ଭାଇ ଓ ଗୋଟିଏ ସାନ ଭାଇ ଅଛନ୍ତି ଏବଂ 5 ବର୍ଷ ଆଗରୁ ମାଙ୍କର ମୃତ୍ୟୁ ହୋଇଯାଇଛି ବୋଲି କହିଥିଲେ। ଠିକଣା ପଚାରିବାରୁ ଝାରସୁଗୁଡ଼ା ପୁରୁଣା ବସ୍ତିର ବୋଲି କହିଛନ୍ତି। ଏଠାକୁ କେମିତି ଆସିଲ ବୋଲି ପଚାରିବାରୁ ମୋର ଦେହ ଅସୁସ୍ଥ ଥିବାରୁ ମୋତେ ଚିକିତ୍ସା ନକରି ଏଭଳି ଅବସ୍ଥାରେ ମୋର ବାପା ଏଠାରେ ଛାଡ଼ି ଚାଲିଯାଇଛନ୍ତି ବୋଲି ତାଙ୍କର ବାପାଙ୍କ ଉପରେ ଦୋଷ ଦେଇଛନ୍ତି। ସମାଜସେବୀ ସଂଘମିତ୍ରା ଉଦ୍ଧାର କରିଥିବା ଝିଅଟିକୁ ଅସୁସ୍ଥ ଥିବାର ଦେଖି ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଡାକ୍ତର ଏ ନେଗେଟିଭ ରକ୍ତ ଲାଗିବ ବୋଲି କହିବାରୁ ସଂଘମିତ୍ରା ରକ୍ତ ମଧ୍ୟ ଯୋଗାଡ଼ କରିଥିଲେ। ବର୍ତ୍ତମାନ ଝିଅଟି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
RPF staff Bargarh perform duty 8 ବଜେରୁ। ଆଉ ମୁଇଁ ଆସି ଦେଖିଲି ଆରୁ ସେ ଝିଅଟା ଇଏ କରୁଥିଲା, ଇଏ ଶୋଇଥିଲା। ଆମେ ଆମର ସାର୍ଙ୍କୁ କହିଲୁ, ସେ ଆସିଲେ। ତାପରେ ଆମେ ଫୋନ୍ କଲୁ, ଆମର ଇଏ ମ୍ୟାଡ଼ାମ୍ ସଂଘମିତ୍ରା ପଟେଲ ମ୍ୟାଡ଼ାମକୁ ଫୋନ୍ କଲୁ। ସେ ନିଜେ ଆସିକିରି ତାର୍ମାନେ ଇଏ ସବୁ ତାର୍ମାନେ ହଁ, ହସ୍ପିଟାଲରେ ଆଡ଼ମିଟ୍ କରବାର୍ ଲାଗି ଏଇଟା ନେଉଛନ୍।
CWC को हैंड ओवर करेगा।
ତାପରେ CW, ତାପରେ ଏଇଟା ତାମାନେ ସବୁ ଇଏ କରୁଛନ୍।
आगे कार्रवाई करेगा।
ଇଏ କରୁଛନ୍ ତାଙ୍କର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।